ନା କହୁଛି କହିଲା ବୋଲି।
କହିଲେ କଣ ନା ମୁଁ ହଉଛି ତା ସ୍ୱାମୀ ଘରେ ନାହିଁ, ସ୍ତ୍ରୀ ସକାଳୁ ଉଠି ଗାଧେଇବା ଯିବ, କୋଉଠି ସିନ୍ଦୁର ପୋଛିବ? ଭଲ କଥାଟା ତମେ ଧରିଛ। ପରିଡ଼ା ବାବୁ, ତମେ ଯଦି ତମ ସ୍ତ୍ରୀ ପାଖରେ ନାହ, ରାତ୍ର ପାଇବ, ସକାଳ ହବ, ପ୍ରଭାତକାଳୀନ ସମୟରେ ତମ ସ୍ତ୍ରୀ ଯେତେବେଳେ ସ୍ନାନ କରିବା ପାଇଁ ଯିବ କୋଉଠି?
ଘର ଭାଙ୍ଗି ଯାଇଛି, ବାରିଆଡେ ଶୋଇଛି ମୋ ଭାଇ, ତା ସ୍ତ୍ରୀ ମରିଯାଇଛି।
ହଁ।
ନା, ଏଇଠି ଠିଆ ହେଇନି।
ମୋ ସ୍ତ୍ରୀ ସେଇପଟେ ଗାଧେଇ ଯିବ ଯୋଉ ପଟେ ମୋ ଭାଇ ଶୋଉଛି। ଭାଉଜ ତ ମରିଯାଇଛି, ମୁଁ ତ ଘରେ ନାହିଁ, ତା ସ୍ୱାମୀ ଗେରସ୍ତ। ସକାଳୁ ଉଠିକିରି ଗଲା ବେଳକୁ ସେତିକି ବେଳେ କଣ କରିବ, ସିନ୍ଦୁରକୁ ନେଇକିରି ଦେଢଶୁର ଗୋଡରେ ପୋଛିକିରି।
ପରିଡ଼ା ବାବୁ, ସେ ତ ଦେଢଶୁର, ସିଏ ହେଲେ ଭାଇ ବୋହୂ। ଭାଇ ବୋହୂ ତ ଦେଢଶୁରକୁ ଛୁଇଁଲେ ଛୁଆଁ।
ସେତେରେ ଆଜିକାଲି ଆଉ କିଛି ଛୁଆଁଛୁତି ନାହିଁ। ଭାଇ ବୋହୂ ଦେଢଶୁର ବସିକିରି ଚା ଖେଳୁ। ଆରେ ମୁଁ ତା ସ୍ୱାମୀ, ସେ ଦେଢ ସ୍ୱାମୀ। ଦେଖିବ ସ୍ୱାମୀ ଘରେ ନାହିଁ, କାମ ଛଡ଼େଇବ।
ଏମିତି କଥା ପରିଡ଼ା ବାବୁ, ଘରେ ଯଦି ସ୍ୱାମୀ ମାନେ ନାହାନ୍ତି, ତାଙ୍କରି ପାଦରେ ସିନ୍ଦୁରକୁ ସଂକେତ ରଖିଦେଇ ମୋ ମା ମାନେ ସ୍ନାନ କରିବା ପାଇଁ ଚାଲିଯିବେ। ତାକୁ କହିବେ ସଧବା ନାରୀରେ। ଶାଶୁ ଶ୍ୱଶୁରକୁ ଆଉ କେହି ମାନୁନାହାନ୍ତି। 500 ବର୍ଷ ତଳୁ ହାଡ଼ିଦାସ ପଦେ ମାଳିକାରେ କହିଲେ, ବୋହୂ ବସିଥିବ ଟିଭି ପାଖରେ, ଶାଶୁ ବସିଥିବେ ଟିଭି ପାଖରେ। ଶାଶୁ କହିବେ, ବୋହୂ ଚା କପ ନେଇକି ଆସିଲ।
ଭଲ ସିରିଏଲଟା ପଡିଛି, ମତେ ଏତିକି ବେଳୁ ଶାଶୁ କହୁଛି ଯା ଆଣିବୁ ଚା।
500 ବର୍ଷ ତଳୁ ପଣ୍ଡିତ ହାଡ଼ିଦାସ ପଦେ ମାଳିକାରେ ରଚନା କରିଛନ୍ତି। ଟିଭି ପାଖରୁ ଶାଶୁ ଧଉଛନ୍ତି ବୋହୂ ପାଲଟା। ଆଗେ ବୋହୂ ଥିଲେ ଶାଶୁ କଥାରେ,
ରେକର୍ଡ଼ିଂ ହେଉଛି,
ଏବେ ଚଢିଲେଣି ଶାଶୁ ମଥାରେ।
କାଟିଦେବ ପକେଇବା।
ବୋହୂ ପଲଙ୍କେ କରିଛି ଶୟନ,
ରେକର୍ଡ଼ିଂ କରୁଛ,
ଶାଶୁ ମାଜିଲେଣି ବାସି ବାସନ। ଶାଶୁ କହିଦେଲେ ପଦେ ଆଟଟି, ବୋହୂ ଚାହିଁଲେଣି ଆଖି ତରାଟି। ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା, ଏବେ ମୁଣ୍ଡରେ ଉଡ଼ିଲାଣି ବାନା। ଆଗେ ହଳଦୀ ରସର ଜର୍ଜର, ଏବେ ମାଖିଲଣି ସୁଅ ପାଉଡର।
କେତେ ଘଣ୍ଟା ଯାଉଛି?
ଆଗେ ପଢୁଥିଲେ ଭାଗବତକୁ,
ଆଉ 273 ମିନିଟ୍ ଅଛି।
ଏବେ ପଢିଲେ ସମାଜ ପତ୍ରକୁ। ଆଗେ ବିବାହ ହେଉଥିଲେ ପାଞ୍ଜିରେ,
3 ଘଣ୍ଟା।
ଏବେ ବିବାହ ହେଲେ ମନ ରାଜିରେ। ଆଗେ ଯାଉଥିଲେ ପାଦେ ଚାଲିକି, ଏବେ ପିନ୍ଧିଲଣି ହାଇ ହିଲିକି। ଆଗେ ଘଷୁଥିଲେ ଦାନ୍ତ କାଠିରେ, ଏବେ ବ୍ରଶ ମାଖିଲଣି ପାଟିରେ।
ଏବେ ବସ ବସିଲା ପାଟିରେ।
ବସ ନା ଟ୍ରକ୍ ଟ୍ରାକ୍ଟର ବସିଗଲା ମ?
ସେଇଟା ତୁ ବସ୍, ଇଏ ବସ ନା ଟ୍ରାକ୍ଟର ବସିଯାଉଛି?
ଆରେ ବ୍ରଶ କଥା ମୁଁ କହୁଛି।
ବ୍ରସ ତମେ କହୁଛ।
ଆଗରେ ମୋ ମା ମାନେ ସମସ୍ତଙ୍କ ମୁଣ୍ଡରେ ଓଢଣା ରହୁଥିଲା, ଏବେ ବର୍ତ୍ତମାନ ସମାଜର ଓଢଣା ମୁଣ୍ଡରୁ ଖସି ଯାଉଛି।
ଆଉ ଟିକେ ବ୍ୟାଟ୍ ମାଇଲୁ। ଆଉ ତା ମୁହଁଟା ଦେଖିବା। ମୁହଁଟାକୁ ମଧ୍ୟ।
ଏବେ ମୋର ମା ମାନେ ଲୋକ ଯଦି ଗୋଟେ ଝିଅଟାକୁ ଦେଖି ଯାଉଛନ୍ତି, କହୁଛନ୍ତି ସିଏ ଡ୍ରେସ ପିନ୍ଧିବ ନା ମୁଁ ଗୋଟେ ରଙ୍ଗୀନ ହେବି ଡ୍ରେସ ପିନ୍ଧିବି। ଆରେ ଯୋଉଟା ସିନା ଯାହାକୁ ସିନା ଶୋଭା ଦେଖାଯିବ।
ଆଉ ଟିକେ ମାଇଲୁ ବାଇଲୁ ମୁହଁଟା ବୋଲୁ।
ଗୋଟେ ଯଦି ବୃଦ୍ଧା ଯଦି
ଖରାପ ନା କଣ ବୁଢୀ କେଲାଣି?
ଏମିତି ପୁରା କ୍ଲାରିଟି ଅଛି ତ ଏତେ ବାଟରୁ।
ବୁଢୀ ଏ ବର୍ଷ ରଜ ସାଥିରେ ମୋ ହାତରେ କଳି ଦିଆ ନଗଲା, କହିଲା ଆଉ ଲୁଗା ପିନ୍ଧିବିନି।
ଆଉ କଣ ପିନ୍ଧିବ?
ମୋ ପାଇଁ ଗୋଟେ ମାକ୍ସି ଆଣ।
ହା,
ଆରେ 60 ବର୍ଷର ବୁଢୀ ମାକ୍ସି ପିନ୍ଧିକିରି ଦାଣ୍ଡରେ ଚାଲିଗଲେ କେତେ ଟୋକା ଗୋଡ।
ପରିଡ଼ା ବୋଉ, ତମ ସ୍ତ୍ରୀ ଦେଖିବା ପାଇଁ ସତରେ ଭାରି ସୁନ୍ଦର। ଏଇ ମା ତମରି ହା, ନାଇଁ, ସତ କଥା, ମାଙ୍କ ଭଳିଆ ଡ୍ରେସ।
ନାଇଁ, ୟା ଭଳିଆ। ୟା ମୁହଁଟା ଯେମିତି ମୋ ସ୍ତ୍ରୀ ମୁହଁ ସେମିତି।
ରାକେଶ ବାବୁ, ମୋର କହିବାର ଉଦ୍ଦେଶ୍ୟ, କହିବାର ତାତ୍ପର୍ଯ୍ୟ, ଆଜିକାଲି ମା ଶାଶୁ ଶ୍ୱଶୁର କେହି ମାନିଲେ।
ତେଣୁକରି ସିନ୍ଦୁରକୁ କୋଉଠି ସଂକେତ ରଖିଦେଇ ତାକୁ କହିବ ସଧବା ନାରୀ। କହିଲେ ସମସ୍ତଙ୍କ ଘରେ, ପ୍ରତ୍ୟେକଙ୍କ ଘରେ ଅଛି ଏରୁଣ୍ଡି ବନ୍ଧ ବା ଦ୍ୱାର ବନ୍ଧ। ସେ ଏରୁଣ୍ଡି ବନ୍ଧ ବା ଦ୍ୱାର ବନ୍ଧରେ ଲକ୍ଷ୍ମୀ ସାଆନ୍ତାଣୀ ବାସସ୍ଥାନ କରିଛନ୍ତି। ଏ ସିନ୍ତିର ସିନ୍ଦୁରକୁ ନେଇ ଯଦି ଏରୁଣ୍ଡି ବନ୍ଧ ଉପରେ, ଦ୍ୱାର ବନ୍ଧ ଉପରେ ସଂକେତ ରଖିଦେଇ ମୋ ମା ମାନେ ଯଦି ସ୍ନାନ କରିବା ପାଇଁ ଚାଲିଯିବେ, ତାକୁ କହିବେ ସଧବା ନାରୀରେ। ପରିଡ଼ାବ କଥାଟି ରହିଥିଲା କୋଉଠି? ବିଷ୍ଣୁ ଦାସ ବ୍ରାହ୍ମଣ ଜଗନ୍ନାଥ। ଏତିକି ବେଳେ ଜଗନ୍ନାଥଙ୍କର ବଡ ପଣ୍ଡାକୁ ସ୍ୱପ୍ନ ହେଲା, ମୋର କିଏ ଜଣେ ଭକ୍ତ ସିଂହଦ୍ୱାର ନିକଟରେ ଆଜି କ୍ରନ୍ଦନ କରୁଛି କୋଳରେ ପୁତ୍ର କନ୍ୟା ନଥିବା ହେତୁ। ଜଗନ୍ନାଥ କେବେ କାହାକୁ ବର ଦିଅନ୍ତି ନାହିଁ। ବର ଦେବେ ଅକର୍ମ କର୍ମଦାୟକ ସଦାଶିବ ଲୋକନାଥ। ବଡ ପଣ୍ଡାକୁ ଆଜି ସ୍ୱପ୍ନରେ କହିଲେ ପ୍ରଭୁ ଜଗନ୍ନାଥ, କହିଲେ ମୋର ପରମ ଭକ୍ତ ବିଷ୍ଣୁ ଦାସ ସିଂହଦ୍ୱାର ନିକଟରେ ଲୋଟି ପଡି ଆଜି କ୍ରନ୍ଦନ କରୁଛନ୍ତି, ତାକୁ ଯାଅ କହିଦିଅ ଶିବଙ୍କ ପାଖକୁ ଗଲେ ନିଶ୍ଚିତ ଭାବରେ ପୁତ୍ର କନ୍ୟାର ସେ ଜନକ ହୋଇପାରିବେ। ଜଗନ୍ନାଥଙ୍କର ପଣ୍ଡିତ ନିର୍ଦ୍ଦେଶକୁ ଶୁଣି ସାରିବା ପରେ ବଡ ପଣ୍ଡା ଯାଇ ପହଞ୍ଚି ଗଲେ ବିଷ୍ଣୁ ଦାସ ବ୍ରାହ୍ମଣଙ୍କ ନିକଟରେ। କହିଲେ ଭାଇନା, ଜଗନ୍ନାଥ ମତେ ସ୍ୱପ୍ନରେ କହିଛନ୍ତି ଆପଣ କୋଉଠି ଜଗନ୍ନାଥଙ୍କର ପରମ ଭକ୍ତ, ଯେ ଗୋଟେ କାମ କରିବ, ଜଗନ୍ନାଥ କେବେ କାହାକୁ ବର ଦିଅନ୍ତିନି। ଅକର୍ମ କର୍ମଦାୟକ ସଦାଶିବ ଲୋକନାଥଙ୍କ ପାଖକୁ ତମେ ଗଲେ ନିଶ୍ଚିତ ଭାବରେ ତମ ପୁତ୍ର କନ୍ୟା ଜନ୍ମିତ ହବ। ଏତିକି ବେଳେ ବିଷ୍ଣୁ ଦାସ ବ୍ରାହ୍ମଣ ମନ ମଧ୍ୟରେ କଣ ଚିନ୍ତା କରିଲେ? ଗଙ୍ଗାଧର ମେହେର ଗୋଟା ପଦ କୁହନ୍ତି, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ ଆନ। ଶତପ୍ରତିଶତ ଲଙ୍ଘି ବସିଥାଏ କର୍ମଫଳ ବଳ। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ତ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀମା। ବିଷ୍ଣୁ ଦାସ ବ୍ରାହ୍ମଣ ମନ ମଧ୍ୟ ଚିନ୍ତା କରିଲେ, ମୋ କର୍ମରେ ଯାହା ଅଛି ତାକୁ ହିଁ କେବଳ ମତେ ଭୋଗ କରିବା ପାଇଁ ପଡିବ। ଜଗନ୍ନାଥ ମତେ କହୁଛନ୍ତି ଶିବଙ୍କ ପାଖକୁ ଯିବା ପାଇଁ, ନିଶ୍ଚିତ ଭାବରେ ଯିବି, ଶିବଙ୍କ ପାଖରେ ଯାଇ ପ୍ରାର୍ଥନା କରିବି। ଶିବଙ୍କ ପାଖରେ ଯାଇ ବିଷ୍ଣୁ ଦାସ ବ୍ରାହ୍ମଣ ପହଞ୍ଚି ଆଜି ପ୍ରାର୍ଥନା କରିଛନ୍ତି। ପ୍ରଭୁ ମିଶ ମନୀଷ ମହେଶ ଗୁଣମ ଗୁଣା ନମସ ଗଳାବରଣମ, ଗୁଣା ନମସ ଗଳାବରଣମ, ଗୁଣା ନମସ ଗଳାବରଣମ। କହିଲେ ପ୍ରଭୁ ବିଷମନୀଷ ମହେଶ ଗୁଣମ ଗୁଣା ନମସ ଗଳାବରଣ ରଣ ନିର୍ଯତ ଦୁର୍ଜ ଦୈତ୍ୟ ପରମ ପ୍ରଣମାମି ଶିବ ଶିବ କଳ୍ପତରୁ।
ପ୍ରଭୁ ଏଇଠି ତମକୁ ମୁଣ୍ଡିଆ ମାରୁଛି।
ବ୍ରାହ୍ମଣ ବିଷ୍ଣୁ ଦାସ ଆଜି ପଣ୍ଡିତେ ଶିବ ଶଙ୍କର ଭୋଳାନାଥ ଲୋକନାଥ ଆଜି ପ୍ରାର୍ଥନା କରିଛନ୍ତି। କହିଲେ ପ୍ରଭୁ, କୋଳରେ ପୁତ୍ର କନ୍ୟା ନାହାନ୍ତି, ଆଜି ମୁଁ ଦୁଃଖରେ ପଡ଼ିଯାଇଛି, ଆପଣଙ୍କୁ ଆଜି କାତରତା ସହିତ ଡାକୁଛି। ଶିବ ଶମ୍ଭୁ ଅକର୍ମ କର୍ମଦାୟକ ଆଜି ପଚାରିଦେଲେ, କିଏ ସେ ଭକ୍ତ ତମେ?
ଆପଣ ସାପୁଟା ରଖନ୍ତୁ, ମତେ ଭୟ ଲାଗୁଛି।
ମୋ ନିକଟକୁ ଆସିବାର ଅଭିପ୍ରାୟ?
ଆପଣ ସତ୍ୟ କହିଲେ ମୁଁ କହିବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା ମାଗିବ ତାହା ଦେବି।
କୋଳରେ ପୁଅ ନାହିଁ କି ଝିଅ ନାହିଁ।
ହଁ। ଟୁନା ବାବୁଙ୍କୁ ପ୍ରଭୁ ସତ୍ୟନାରାୟଣ ସର୍ବାଦ ସର୍ବସ୍ମିତା ମଙ୍ଗଳ ବିଧାନ କରିବେ, ଚଲାପଥ ପୁଷ୍ପବୃଷ୍ଟି କରିବେ, ଶରୀରକୁ ଆରୋଗ୍ୟ ରଖିବେ, ସର୍ବେ ବୋଲ ପ୍ରେମ।